ସ୍ୱାଗତ। ବହୁତ ଦିନ ହେଲା ମୁଁ ଯେଉଁଟାକି ଭିଡ଼ିଓ ଆଣୁନଥିଲି, ମୋ ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଆଣି ନ ପାରୁଥିଲି। ଠିକ୍ ଅଛି, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଯେଉଁଟାକି ଇ କମର୍ସ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆପଣମାନଙ୍କୁ କେଉଁ କେଉଁ ଇକ୍ୱିପମେଣ୍ଟଟା ଦରକାର ହେବ, ହେଲା। ତ ବିଗିନର ପାଇଁ କେଉଁ କେଉଁଟା ଆପଣମାନଙ୍କୁ ଯେଉଁଟାକି ଦରକାର ହେବ, ସେଇଟା ମୁଁ ବତେଇବି। ଯେଉଁମାନେ ବିଗିନର ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ମାନେ କେଉଁ କେଉଁ ଜିନିଷ ବାଏ କରିବେ, ତାପରେ ଇ କମର୍ସ ବିଜନେସଟିକୁ ଷ୍ଟାର୍ଟ କରିବେ, ସେୟା ମୁଁ ଯେଉଁଟାକି ଏ ଭିଡ଼ିଓରେ କହିବି। ଠିକ୍ ଅଛି, ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଯେଉଁଟାକି କେଉଁ କେଉଁ ଇକ୍ୱିପମେଣ୍ଟଟା ଦରକାର ହେବ ସେଇଟା ବି କହିବି ଆଉ ତାର ପ୍ରାଇସ୍ କେତେ ପଡ଼ିବ ସେଇଟା ବି କହିବି। ଓକେ, ସୋ ଯେଉଁଟାକି ମୁଁ ମାଇକ୍ରୋ ଏକ୍ସେଲକୁ ଓପନ୍ କରିଦେଲି। ଓକେ, ସୋ ଏବେ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ଦରକାର ହେବ କମ୍ପ୍ୟୁଟର। ଓକେ, ଗୋଟେ ଡେସ୍କଟପ୍ ନିହାତି ଆପଣଙ୍କୁ ଦରକାର ହେବ ଏଇ ଜାଗାରେ, ଯେଉଁଟାକି ଇ କମର୍ସ ବିଜନେସ୍ କରିବାକୁ ହେଲେ। ଆଉ ଯେଉଁଟାକି ଗୋଟେ ପ୍ରିଣ୍ଟର ହେଲା। ସେଠି ଦେଖନ୍ତୁ, ଦୁଇ ପ୍ରକାର ପ୍ରିଣ୍ଟର ଆସେ। ଗୋଟେ ହେଉଛି ନର୍ମାଲ ପ୍ରିଣ୍ଟର, ଆଉ ଗୋଟେ ଆସେ ଯେଉଁଟାକି ଥର୍ମାଲ ପ୍ରିଣ୍ଟର ହେଲା, ଯେଉଁ ଷ୍ଟିକରିଂ ବାଲା ରହେ। ଓକେ, ଆଉ ଗୋଟେ ରହିଲା ବାରକୋଡ୍, ଯେଉଁଟାକି କମ୍ପଲସରି ନୁହେଁ, ଅପସନାଲ, ଯେଉଁଟାକି ବିଗିନର ପାଇଁ ହେଲା। ଯେଉଁମାନେ ଷ୍ଟାର୍ଟିଂ ଷ୍ଟେଜରେ ଅଛନ୍ତି, ସେମାନଙ୍କୁ ଏଇଟା କମ୍ପଲସରି ନୁହେଁ, ଯେଉଁଟାକି ଆପଣ ଚାହିଁଲେ ଆଣିପାରିବେ, ନହେଲେ ନାହିଁ ହେଲା। ଆଉ ଗୋଟେ ରହିଲା ଯେଉଁଟାକି ୱାଇଫାଇ ଇଣ୍ଟରନେଟ୍ କନେକ୍ସନ୍ ହେଲା। ଏଇ ଚାରିଟା ଯେଉଁଟାକି ଥିବା ଦରକାର, ନହେଲେ ତିନିଟା ହେଲା। ଏଇ ବାରକୋଡକୁ ଛାଡ଼ିକି ଆପଣଙ୍କୁ ଏଇ ତିନିଟା ଯେଉଁଟାକି ଜିନିଷ ଆପଣଙ୍କ ପାଖରେ ଥିବା ନିହାତି ଦରକାର। ଠିକ୍ ଅଛି, ତ ଏହାର ପ୍ରାଇସ୍ କେତେ କ'ଣ ପଡ଼ୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ବତାଉଛି। ଓକେ, ସୋ ଯେଉଁମାନେ ଆମ ଚ୍ୟାନେଲ ନୂଆ କି ଆସନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ସୋ ଦେଖନ୍ତୁ, ଗୋଟିଏ କମ୍ପ୍ୟୁଟର ଯେଉଁଟାକି ଆପଣ ଷ୍ଟାର୍ଟିଂ କରୁଛନ୍ତି, ଏଇ ଜିନିଷ ମାନଙ୍କରେ କମ୍ ଟଙ୍କା ଖର୍ଚ୍ଚ ହେଲେ ଠିକ୍ ଭଲ ହେବ। ତ ଆପଣମାନେ କ'ଣ କରିବେ, ଏଇ ଜିନିଷ ଘିନିବା ଆଗରୁ ଆପଣ ଗୋଟେ ଜିଏସଟିଟା ନେଇଯିବେ ଫାଷ୍ଟ ଷ୍ଟାର୍ଟିଂ ଷ୍ଟେଜରେ। କାହିଁକି ନା ଆପଣ ଏଇ ଚାରିଟା ସାମାନ ଯେତେବେଳେ ଘିଣିବେ, ଆପଣଙ୍କୁ ଜିଏସଟି ଲାଗିବ। ତ ଆପଣଙ୍କ ପାଖରେ ଯଦି ଜିଏସଟି ଥିଲେ, ଜିଏସଟି କ୍ରେଡିଟଟା ଆପଣଙ୍କୁ ମିଳିଯିବ। ଆପଣ ଯେତେ ଟଙ୍କା ଯେଉଁ ଦୋକାନରେ ଦେବେ ଜିଏସଟି ଚାର୍ଜେସ୍, ସେଇ ଚାର୍ଜେସଟା ଯେଉଁଟାକି ଆପଣଙ୍କ ଜିଏସଟି ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। ଓକେ, ତ ଆପଣଙ୍କୁ ସୁବିଧା ହେବ। ସୋ ଦେଖନ୍ତୁ, ଗୋଟେ କମ୍ପ୍ୟୁଟର ମିନିମମ୍ ଯେଉଁଟାକି 10ରୁ 15 ହଜାର ଟଙ୍କାରେ ଗୋଟେ ବିଗିନର ପାଇଁ ଭଲ କମ୍ପ୍ୟୁଟର ଆସିଯିବ, ଓନ୍ଲି ବିଜନେସ୍ କରିବା ପାଇଁ, ଯେଉଁଟାକି ବେଶୀ ହାଇ ଫାଇର ଆସିବ ନାହିଁ ହେଲା 15 ହଜାରରେ। ନହେଲେ ଆପଣ ଲ୍ୟାପଟପ୍ ବି ବାଏ କରିପାରିବେ, ଯେଉଁଟାକି ସେକେଣ୍ଡ ହ୍ୟାଣ୍ଡ ଆସିବ। କିନ୍ତୁ ମୋ ହିସାବରେ ଯଦି ନୂଆଟା ଆଣୁଛନ୍ତି ଆପଣମାନେ, ଯେଉଁଟାକି ନ୍ୟୁ କମ୍ପ୍ୟୁଟରଟା ଯଦି 15 ହଜାରରେ ବି ଆଣୁଛନ୍ତି, ତାହେଲେ ଭଲ ରହିବ। ସୋ ଗୋଟେ ଆମେ ଧରିଦେବା 15,000 ଟଙ୍କା ହେଲା ଗୋଟେ କମ୍ପ୍ୟୁଟର। ଓକେ, ମୁଁ ଦେଇଦେଲି 15,000, 15,000 ଦେଇଦେଲି। ଆଉ ଗୋଟେ ପ୍ରିଣ୍ଟର, ଯେଉଁଟାକି ଆପଣ ଥର୍ମାଲ ପ୍ରିଣ୍ଟର ନିଅନ୍ତୁ କିମ୍ବା ଯେଉଁଟାକି ନର୍ମାଲ ପ୍ରିଣ୍ଟର ନିଅନ୍ତୁ। ନର୍ମାଲ ପ୍ରିଣ୍ଟରଟା ଯେଉଁଟାକି କମ୍ ଟଙ୍କା ପଡ଼ିବ, ଆଉ ଯେଉଁ ଥର୍ମାଲ ପ୍ରିଣ୍ଟରଟା ସେଇଟା 13,000 ଟଙ୍କା। ଗୋଟେ ରାଉଣ୍ଡ ଫିଗର ନିଅନ୍ତୁ, ଯେଉଁଟାକି 13,000 ଟଙ୍କା ହେଲା। ରାଉଣ୍ଡ ଫିଗର ତ ନୁହେଁ, ଯେଉଁ ପ୍ରାଇସ୍ ଲାଗିଛି ମୁଁ ସେଇଟା କହୁଛି ହେଲା। ଯେଉଁଟାକି ଆମେ 13,000 ନେବା ଏବେ ଥର୍ମାଲ ପ୍ରିଣ୍ଟରଟା ଏଇଟା ହେଲା। ଓକେ, ସରି, ଏଇଟା ଆସିଲାନି, ଏକ ମିନିଟ୍। ଯେଉଁଟାକି 13,000 ଆମେ ନେବା ଏଇଟାକୁ, ଥର୍ମାଲ ପ୍ରିଣ୍ଟରଟାକୁ। କମ୍ ଟଙ୍କାରେ ମିଳିଯାଏ, ଯେଉଁଟାକି 1000 2000 ଟଙ୍କା ଯେଉଁଟା କମ୍ରେ ବି ଆପଣଙ୍କୁ ମିଳିଯାଇପାରେ, କିନ୍ତୁ ଆମେ ନେବା 13,000 ଟଙ୍କା ହେଲା। ଯେଉଁଟାକି 2-3 ହଜାର, 13,000ରୁ କମ୍ ମଧ୍ୟ ମିଳିପାରେ, ଯେଉଁଟାକି 10,000 9,000 ଟଙ୍କାରେ ମଧ୍ୟ ମିଳିପାରେ। ଓକେ, ଆଉ ବାରକୋଡ୍ ସ୍କାନର ଯେଉଁଟା ରହୁଛି, ଏଇଟା ହେଉଛି 2000 ଟଙ୍କା ଧରିବା ଆମେ, ଯେଉଁଟାକି 1500ରେ ବି ମିଳେ, କିନ୍ତୁ 2000ର ଯେଉଁଟା ଭଲ ରହେ ସେଇଟା ମୁଁ ଧରୁଛି, ସେଇ ପ୍ରାଇସ୍ଟା ଏଠାରେ ଆଡ଼୍ କରୁଛି ହେଲା। ତ 2000 ନେଇଯିବା ଏଇଟାକୁ। ଆଉ ୱାଇଫାଇ କନେକ୍ସନଟା ଦେଖନ୍ତୁ, ଏହାର କିଛି ମାନେ ଇଏ ନୁହେଁ। ଦେଖ, 650ରେ ବି ମିଳିଯାଏ, ନହେଲେ 2500 ଟଙ୍କା ଲାଗେ, 2000 ଟଙ୍କା ଲାଗେ, ସେମିତି ଲାଗେ। କିନ୍ତୁ ଆମେ ଗୋଟେ ସେ କାଲକୁଲେସନ୍ ନେଇକି କରିବା, ତ ମିନିମମ୍ ଯେଉଁଟାକି ଏହାକୁ ବି 2000 ଟଙ୍କା ଧରିବା ହେଲା। 2000 ଟଙ୍କା ଧରିବା। ଆପଣଙ୍କ ଖର୍ଚ୍ଚଟା ଯେଉଁଟାକି ଏତିକି ହେବ। ଯେଉଁଟାକି ଆପଣ ଷ୍ଟାର୍ଟିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଏଇ ଚାରିଟା ସାମାନ ଥିବା ନିହାତି ଦରକାର, ଚାରିଟା ନହେଲେ ବି ତିନିଟି ହେଲା, ବାରକୋଡ୍ ସ୍କାନରକୁ କାଢ଼ିକି। ତ ଆମେ ଯେଉଁଟାକି କ'ଣ କରିବା, ଏଇଟାକୁ ଏଇଟା କରିଦେବା ହେଲା। କେତେ ଟଙ୍କା ଟୋଟାଲ ଲାଗିଯାଉଛି? ଟୋଟାଲ ଲାଗିଯିବ ଆପଣଙ୍କୁ 32,000 ଟଙ୍କା। ଦେଖନ୍ତୁ, 32,000 ଟଙ୍କା ଟୋଟାଲ ଆପଣଙ୍କୁ ଲାଗିଯିବ ଏଇ ଇକ୍ୱିପମେଣ୍ଟ ଯେଉଁଟାକି ବାଏ କରିବା ପାଇଁ। ସୋ ଇ କମର୍ସ ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ ଆପଣଙ୍କୁ ଏତେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ଇକ୍ୱିପମେଣ୍ଟରେ। ଆଉ ଆହୁରି ରହୁଛି ଯେଉଁଟାକି ଷ୍ଟକ୍। ଆପଣ ଯେଉଁ ପ୍ରଡକ୍ଟ ସିଲେକ୍ଟ କରିବେ, ଯେଉଁ କ୍ୟାଟେଗୋରୀରେ ସେଲ୍ କରିବା ପାଇଁ ଚାହିଁବେ, ତାହାର ଷ୍ଟକ୍ ରଖିବେ। ସୋ ସେଥିରେ ବି ମଧ୍ୟ ଇନଭେଷ୍ଟମେଣ୍ଟଟା ଲାଗିବ। ସୋ ଆପଣଙ୍କୁ କହିଦେଲି କେଉଁ କେଉଁ ଜିନିଷ ଆପଣଙ୍କୁ ଦରକାର ହେବ ଆଉ କେତେ ଟଙ୍କା ସେ ଜିନିଷର ଦାମ ପଡ଼ୁଛି, ସବୁ କିଛି ଡିଟେଲ୍ସରେ କହିଦେଲି। ଠିକ୍ ଅଛି, ତ ଆପଣ ଯଦି ଚାହୁଁଛନ୍ତି ତାହେଲେ ଷ୍ଟାର୍ଟିଂ କରିପାରିବେ ଇ କମର୍ସ ବିଜନେସଟା। ଓକେ, ସୋ ଏଇ ଭିଡ଼ିଓରେ ଏତେ ହିଁ, ଆଉ ଗୋଟେ ଭିଡ଼ିଓ ଦେଖା ହେବା। Thanks for watching.